ବଡ଼ରୁ ସାନ କ୍ରମରେ ଯେଉଁ ଆମର ଛେରା ପହଁରା ନୀତି ବଡ଼ ଠାକୁରଙ୍କର ପ୍ରଥମେ ହେଲେ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଏବେ ଭଗବତୀ ମା ସୁଭଦ୍ରାଙ୍କ ପାଖରେ। ତେବେ ଆମେ ଯେଉଁ ସୂଚନା ଦେଉଥିଲୁ ଦର୍ଶକ ବନ୍ଧୁ, ମେହେନା ଇଏ ହାତୀ ଦାନ୍ତ ଏବଂ ରୂପାରେ ତିଆରି ଇଏ ଦିବ୍ୟ ଯାନ, ଯାହାକୁ କୁହାଯାଏ ତାମଯାନ। ତରେ ଆକାର ମ ଯାନ, ତାମଯାନ। ଇଏ ବାସ୍ତବରେ ଏକ ଦେଶଜ ବିଶେଷ ଶବ୍ଦ ତାମଯାନ। ଏହା ହେଉଛି ବାସ୍ତବରେ ସଂସ୍କୃତର ସ୍ତମ୍ଭଯାନ ଶବ୍ଦରୁ ତାମଯାନ ଶବ୍ଦ ହେଇଛି। ସ୍ତମ୍ଭଯାନ ବୋଲେ ୟାର କୌଣସି ଚକ ନାହିଁ, ଏକୁ ଦୁଇ ପଟୁ ଭାର ବୋହିଲା ଭଳି ସେବକମାନେ ବୋହିକି ନେବେ। ତାର ଗୋଟିଏ ଦଣ୍ଡ, ସେ ଦଣ୍ଡର ପଛପଟେ ଆଗପଟେ ସେବକମାନେ କାନ୍ଧେଇକି ଏ ମେହେନାକୁ ନିଅନ୍ତି ବା ତାମଯାନକୁ ନିଅନ୍ତି। ଏବଂ ଏ ତାମଯାନର ସମ୍ମୁଖ ଭାଗରେ ମଗରର ଚିତ୍ର, ମଗର ମୁହଁ, ଅର୍ଥାତ୍ ମକର କୁମ୍ଭୀରର ମୁହଁ, ଏବଂ ତାର ପଛ ଭାଗରେ, ଦଣ୍ଡର ପଛ ଭାଗରେ ଆପଣ ଦେଖିବେ ବ୍ୟାଘ୍ରର ମୁହଁ, ବାଘର ମୁହଁ। ଆମେ ଲକ୍ଷ୍ୟ କରୁଛେ ଭଗବାନ ବଡ଼ ଠାକୁରଙ୍କର ତ ବର୍ତ୍ତମାନ ବନ୍ଧା ସରିଥିଲେ ଆମର ଅଶ୍ୱ, ବର୍ତ୍ତମାନ ଜଗନ୍ନାଥଙ୍କ ରଥରୁ ମଧ୍ୟ ଚାରମାଳ କଢ଼ା ହେବାର ବ୍ୟବସ୍ଥା ହେଉଛି। ଏବଂ ଇଏ ମେହେନାରେ ଯେଉଁ ଯୋଡ଼ିଏ ଗୋଡ଼ ଅଛି, ଯେଉଁଥିରେ ମେହେନା ରଖାଯାଉଛନ୍ତି, ସେ ଦୁଇଟି ଗୋଡ଼ ହେଉଛି ସିଂହର ପାଦ। ସେଇଥିପାଇଁ ସ୍ତମ୍ଭଯାନରୁ ତାମଯାନ ହେଇଛି। ସେ ସ୍ତମ୍ଭଯାନରେ ଆରୂଢ଼ ହୁଅନ୍ତି ଗଜପତି। ଏହା ଏକ ଖୋଲା ଯାନ ଏବଂ ଏଥିରେ ଚୌକିରେ ବସିଲା ଭଳି ଯିଏ ବସିବେ ମେହେନାରେ, ସେ ଚୌକିରେ ଗୋଡ଼ ଲମ୍ବେଇକି ବସନ୍ତି। ପାଲିଙ୍କି ଆଉ ମେହେନା ଭିତରେ ଫରକ ଅଛି। ଆପଣ ଯେଉଁ ରାମକୃଷ୍ଣ ମଦନ ମୋହନ ଆସିଲା ବେଳେ ଯେଉଁ ଯାନ ଦେଖୁଥିଲେ ତାହା ଥିଲା ପାଲିଙ୍କି, ଏହା ହେଉଛି ମେହେନା ବା ତାମଯାନ। ଆପଣ ଦେଖୁଛନ୍ତି ମା ଭଗବତୀଙ୍କ ପାଖରେ ଯେତେବେଳେ ରାଜନୀତି ବନ୍ଦାପନା ହେଉଛି, ପ୍ରବଳ ବର୍ଷା ପୁଣି ଆରମ୍ଭ ହେଲେ। ଏବଂ ଏ ମେହେନାର ପଛ ଭାଗ ଆପଣ ବ୍ୟାଘ୍ର ମୁଖାକୃତି, ସମ୍ମୁଖ ଭାଗ ମକର ମୁଖାକୃତି ଏବଂ ଉପରେ ସୂର୍ଯ୍ୟ ଚିହ୍ନ ଅଛନ୍ତି। ଆପଣ ଦେଖିବେ ସେ ମେହେନାର ସମ୍ମୁଖ ଭାଗର ଉର୍ଦ୍ଧ୍ୱରେ ସୂର୍ଯ୍ୟ ଚିହ୍ନ, କାହିଁକିନା ସୂର୍ଯ୍ୟବଂଶୀ ଗଜପତିଙ୍କର ପରବର୍ତ୍ତୀ ସମୟରେ ଏ ଯେଉଁ ପ୍ରଥା ଚାଲିଛି, ଗଜପତି ବର୍ତ୍ତମାନ ଭୋଇ ବଂଶର ରାଜା ବୋଲି ଆମେ କହୁଛେ। ତେବେ ଗୌଡ଼ବଂଶ, ସୂର୍ଯ୍ୟବଂଶ, ଭୋଇ ବଂଶ ଯିଏ ହୁଅନ୍ତୁ, ଇଏ ଭଗବାନ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ଏବଂ ନାରାୟଣଙ୍କର ଅଭେଦ ପରିକଳ୍ପନା ହେଇଥିବାରୁ ଇଏ ରାଜାଙ୍କର ଯେଉଁ ମେହେନାର ଉର୍ଦ୍ଧ୍ୱ ଭାଗରେ ରହିଛି ସେ ହେଉଛି ସୂର୍ଯ୍ୟଙ୍କର ପ୍ରତିକୃତି। ଏବଂ ଆପଣ ଦେଖିବେ ଯେଉଁଠି ଗଜପତି ବସିବେ, ଯେଉଁଠି ଓହ୍ଲେଇବେ ପାଦ ଦେଇକି, ସେଠି ଦୁଇ ପଟେ ଦୁଇଟି ସିଂହର ମୁହଁ ଅଛି। ଇଏ ଯେହେତୁ ଗଜପତି ମହାରାଜ ଇଏ ହେଉଛନ୍ତି କଳା ସିଂହ, ଭଗବାନ ନୀଳାଦ୍ରି ସିଂହଙ୍କର ସେବକ, ତେଣୁ ରାଜା ଭାବରେ ସିଂହର ମୁହଁ ମଧ୍ୟ ଅଛି। ଆମେ ସେ ଚିତ୍ର ତ ସିଧାସଳଖ ପାଇପାରୁନେ ଦର୍ଶକ ବନ୍ଧୁ, କିନ୍ତୁ ଆପଣମାନଙ୍କୁ ଏ ସୂଚନା ଦେବାର କାରଣ ହେଉଛି ଯେତେବେଳେ ଯେତେବେଳେ ଗଜପତି ମହାରାଜ ଛେରା ପହଁରା ପାଇଁ ବିଜେ ହୁଅନ୍ତି, ଏ ମେହେନା ବା ତାମଯାନ ସେ ବ୍ୟବହାର କରନ୍ତି। ଏବଂ ଆମେ ଏ ତାମଯାନ ସମ୍ପର୍କରେ ବିଶଦ ଆଲୋଚନା ଆପଣଙ୍କ ଆଗରେ ରଖିଲୁ ଏବଂ ଆପଣମାନେ ଏ ତାମଯାନ ସମ୍ପର୍କରେ କେତେବେଳେ ବି ଏ ଚିତ୍ରକୁ ଦେଖିପାରିବେ। ଏବେ ପରବର୍ତ୍ତୀ ଧାରା ବିବରଣୀ ପାଇଁ ଆମେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ନିବେଦନ କରୁଛୁ ଏବଂ ମହାପ୍ରଭୁଙ୍କର ଏ ରଥ ଟଣାର ଶେଷ ପର୍ଯ୍ୟାୟ ବର୍ତ୍ତମାନ ଆମକୁ ଦେଖାଯାଉଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥରେ ଆମର ଗଜପତି ମହାରାଜା ତାଙ୍କର ରାଜନୀତି ବନ୍ଦାପନା, ନିଉଛାଡ଼ି ଛେରା ପହରା ଇତ୍ୟାଦି କାର୍ଯ୍ୟକ୍ରମ କରିବା ପାଇଁ ଉପସ୍ଥିତ ହୋଇଛନ୍ତି। ପ୍ରଥମେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ବନ୍ଦାପନା କରିବା ପରେ ଦ୍ୱିତୀୟରେ ତାଙ୍କ ତଳ ଭାଇ ଯିଏ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର ସ୍ୱରୂପ ଜଗନ୍ନାଥ ମହାପ୍ରଭୁ, ତାଙ୍କ ରଥରେ ନନ୍ଦିଘୋଷ ରଥରେ ବନ୍ଦାପନା ନୀତି ବା ରାଜନୀତି ବନ୍ଦାପନା କରିସାରି ଏବେ ସୁଭଦ୍ରାଙ୍କ ରଥରେ ଗଜପତି ମହାରାଜା ଆରୋହଣ କରିଛନ୍ତି। ଏବଂ ସ ଭଗବାନ କୃଷ୍ଣ ସୁଭଦ୍ରା ରାମ ସଙ୍ଗତଃ ବ୍ରଜନ ଚନ୍ଦନ ଶ୍ରେଷ୍ଠସ୍ଥୋ ଦ୍ୟୋତୟଂଶ ଚତୁର୍ଦିଶଃ। ଇଏ ଚତୁର୍ଦିଗକୁ ବିଦ୍ୟୋକ୍ତ କରୁଥିବା ଏଇ ଯେଉଁ ତିନି ରଥ, ଏଇ ତିନି ରଥ ଭିତରେ ମଧ୍ୟମ ରଥରେ ରହିଛନ୍ତି ଗଜପତି ମହାରାଜା। ଦେବୀ ଆନନ୍ଦ କନ୍ଦା। ଦେବୀ ହେଉଛନ୍ତି ସଚ୍ଚିଦାନନ୍ଦ ଘନ ସ୍ୱରୂପିଣୀ, ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟା ବହତି ବିଧିଉତଂ ଯା ହବିର୍ଯାଚ ହୋତ୍ରୀ ଯେ ଦ୍ୱେ କାଳଂ ବିଧତ୍ତ ଶ୍ରୁତି ବିଷୟ ଗୁଣା ଯା ସ୍ଥିତା ବ୍ୟାପ୍ୟ ବିଶ୍ୱମ। ଇଏ ହେଉଛି ଶଙ୍କର ଭଗବାନଙ୍କର ଅଷ୍ଟତନୁର ପ୍ରତୀକ, କିନ୍ତୁ ଇଏ ଦେବୀ ହେଉଛନ୍ତି ସୃଷ୍ଟୌ ଯା ସର୍ଗରୂପା ଜଗଦବନ ବିଧୌ ପାଳିନୀ ଯାଚ ରୌଦ୍ରୀ। ଇଏ ହେଉଛନ୍ତି ସୃଷ୍ଟିରେ ସୃଷ୍ଟି କାଳରେ ସ୍ରଷ୍ଟା ଏବଂ ପାଳନରେ ହେଉଛନ୍ତି ପାଳିନୀ ଶକ୍ତି, ସଂହାରରେ ହେଉଛନ୍ତି ସଂହାରକାରିଣୀ ଶକ୍ତି। ଇଏ ସୃଷ୍ଟିକାରିଣୀ ଶକ୍ତି ରୂପରେ ଇଏ ଗାୟତ୍ରୀ ସାବିତ୍ରୀ ହୁଅନ୍ତି, ପାଳନକାରିଣୀ ଶକ୍ତି ରୂପରେ ଇଏ ହୁଅନ୍ତି ଲକ୍ଷ୍ମୀ ସରସ୍ୱତୀ ଏବଂ ସଂହାରକର୍ତ୍ରୀ ରୂପରେ ଇଏ ହୁଅନ୍ତି ମହାକାଳୀ ଏବଂ ମହାଗୌରୀ ଶକ୍ତିକୁ ଧାରଣ କରନ୍ତି। ତେବେ ଇଏ ସକଳ ଶକ୍ତିପୁଞ୍ଜ ଏକତ୍ର ହେଇଥିଲା ବେଳେ ଭଗବାନଙ୍କର ଏ ଅପୂର୍ବ ରଥଯାତ୍ରା ଭିତରେ ଆମେ ଶୁଣୁଥିଲେ କୃଷ୍ଣପ୍ରସାଦ ଷଡ଼ଙ୍ଗୀ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଇଏ ଯେଉଁ ରାଜନୀତି ବନ୍ଦାପନାର ଚର୍ଚ୍ଚା ବା ପରିଚର୍ଯା ବା ଛେରାପହଁରା କାର୍ଯ୍ୟକ୍ରମ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଏବେ ସୁଭଦ୍ରାଙ୍କର ଏ ତତ୍ତ୍ୱ ମୁଁ ଆପଣଙ୍କୁ କହୁଛି। ଇଏ ସୁଭଦ୍ରା କିଏ ନା ସୁଭଦ୍ରା ହେଉଛନ୍ତି ଜଗତବନ୍ଦ୍ୟା ଯୋଗମାୟା। ଯେଉଁ ଯୋଗମାୟାଙ୍କର ଦର୍ଶନ ବିନା କେହି ବ୍ରହ୍ମ ଦର୍ଶନ ପାଇପାରିବ ନାହିଁ। ଠାକୁର ଶ୍ରୀ ଅଭିରାମ ପରମହଂସ ଲେଖିଛନ୍ତି, ଇଏ ଚନ୍ଦ୍ର ଏବଂ ସୂର୍ଯ୍ୟ ଉଭୟଙ୍କ ମଝିରେ ଯେଉଁ ନାଡ଼ି ଥାଏ, ଯେଉଁ ସୁଷୁମ୍ନା ନାଡ଼ି, ଏ ସୁଷୁମ୍ନା ନାଡ଼ିର ଉର୍ଦ୍ଧ୍ୱ ଭାଗରେ ଯୋଗମାୟା ଥାନ୍ତି। ଯୋଗମାୟା ଭକ୍ତି ପରୀକ୍ଷା କରିବେ ପହରା ତଥିକି କଡ଼ା। ଯୋଗମାୟା ଭକ୍ତି ପରୀକ୍ଷା କରିବେ ପହରା ସେଠାରେ କଡ଼ା। ଭାସେ ଅଭିରାମ ପୂର୍ଣ୍ଣମାସୀ ମୋତେ ଦମ୍ଭେ ନେଇ କଲେ ଛିଡ଼ା। ଇଏ ଦେବୀଙ୍କର ଇଏ ବର୍ତ୍ତମାନ ଦେଖାଯାଉଛି ତାଳଧ୍ୱଜ ରଥରେ କଳା ଘୋଡ଼ା ଯୋଚା ହେଉଛନ୍ତି। ଧଳା ଠାକୁରଙ୍କର କଳା ଘୋଡ଼ା, ଇଏ କଳା ଘୋଡ଼ା ଚାରୋଟି ତୀବ୍ର ଘୋର ଦୀର୍ଘଶ୍ରମ ସ୍ୱର୍ଣ୍ଣନାଭ ଇଏ ଯେଉଁ ଘୋଡ଼ା ଏବଂ ରୋଚିକା ମୋଚିକା ଜିତା ଅପରାଜିତା ଇଏ ହେଉଛନ୍ତି ସୁଭଦ୍ରାଙ୍କର। ଆଉ ଶଙ୍ଖ ଶ୍ୱେତ ହରିଦସ୍ୱ ଇତ୍ୟାଦି ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଘୋଡ଼ା। ତେବେ ଇଏ ଘୋଡ଼ା ଯୋଚା ପ୍ରଥମେ ସେଇ ଜ୍ୟେଷ୍ଠ ଭ୍ରାତାଙ୍କର ତାଳଧ୍ୱଜ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଇଏ କଳା ଘୋଡ଼ା ଯୋଚା ହେଇଛି। ଏ କଳା ଘୋଡ଼ା ଏପରି ଦେଖାଯାଉଛି ତୀବ୍ର ବେଗରେ ଇଏ ଯେମିତି ତ୍ରିଭୁବନକୁ ଟପିଯିବ। ତେବେ ଘୋଡ଼ା ଯୋଚା ହେଉଛି ସେଠି, ଏଠି ଦେବୀ ସୁଭଦ୍ରାଙ୍କ ପାଖରେ ଭଗବତୀଙ୍କ ନିକଟରେ ଇଏ ତାଙ୍କର ପରମ ଭକ୍ତ ରାଜା ଚତୁର୍ଦ୍ଧାମୂର୍ତ୍ତିର ଭକ୍ତ ମାଙ୍କର ବନ୍ଦନା।